High school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବିଦ୍ୟୁତ୍ ବା ଇଲେକ୍ଟ୍ରିସିଟି ଚାପ୍ଟରର ପାର୍ଟ 6। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପ୍ରତିରୋଧର ସଂଯୋଗର ପଙ୍କ୍ତି ସଂଯୋଗ ବିଷୟରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରତିରୋଧର ସମାନ୍ତରାଳ ସଂଯୋଗ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ସମାନ୍ତରାଳ ସଂଯୋଗ। ଦେଖ, ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ ପ୍ରତିରୋଧର ସଂଯୋଗ ହେଉଛି କେତେ ପ୍ରକାରର? ଦୁଇ ପ୍ରକାରର। ଏକ ହେଉଛି ପଙ୍କ୍ତି ସଂଯୋଗ ଆଉ ଦୁଇ ହେଉଛି ସମାନ୍ତରାଳ ସଂଯୋଗ। ତାହେଲେ ଦେଖ, ପଙ୍କ୍ତି ସଂଯୋଗ ବିଷୟରେ ପୁରା ଲାଷ୍ଟ କ୍ଲାସରେ ଆମେ ପୁରା ଡିଟେଲ୍ସରେ ଦେଖିଥିଲେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ସମାନ୍ତରାଳ ସଂଯୋଗ। ଦେଖ, ସମାନ୍ତରାଳ ସଂଯୋଗରେ ଏଠାରେ ପ୍ରତିରୋଧ ଗୁଡ଼ିକ କ'ଣ ସମାନ୍ତର ଭାବରେ ସଂଯୁକ୍ତ ହୋଇକି ରହିଥିବ, ବୁଝିପାରୁଛ? କିନ୍ତୁ ଦେଖ, ଆମେ ପଢ଼ିଥିଲେ ପଙ୍କ୍ତି ସଂଯୋଗରେ ସେଠି ପ୍ରତିରୋଧ ଗୁଡ଼ିକ କ'ଣ ଧାଡ଼ି ଅନୁସାରେ ଗୋଟିଏ ପ୍ରାନ୍ତକୁ ଅନ୍ୟ ପ୍ରାନ୍ତ ସଂଯୁକ୍ତ ହୋଇକି ରହିଥିବ। ମିନ୍ସ ଦେଖ, ଏପରି ଭାବରେ ତୁମର କ'ଣ ପ୍ରତିରୋଧ ଗୁଡ଼ିକ ରହିଥିବ, ହଁ ନା ନାଇଁ? ତ ଏମିତି କ'ଣ ଗୋଟିଏ ପରେ ଗୋଟିଏ ଧାଡ଼ି ଅନୁସାରେ ପ୍ରାନ୍ତକୁ ପ୍ରାନ୍ତ ସଂଯୁକ୍ତ ହୋଇକି ରହିଥିବ। ତ ସେଇଟା ହେଉଛି କ'ଣ ପଙ୍କ୍ତି ସଂଯୋଗ। କିନ୍ତୁ ସମାନ୍ତରାଳ ସଂଯୋଗରେ କ'ଣ ଏଠି ପ୍ରତିରୋଧ ଗୁଡ଼ିକ କ'ଣ ସମାନ୍ତର ଭାବରେ ସଂଯୁକ୍ତ ହୋଇକି ରହିବ, ବୁଝା ପଡ଼ିଲା? ଦେଖ, ଆକୁ ଆମେ ନାଁ ଦେଇଦେବା R1 ପ୍ରତିରୋଧ, R2 ପ୍ରତିରୋଧ ଆଉ R3 ପ୍ରତିରୋଧ। ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ଏଠି ଦେଖ, ମୁଁ ଗୋଟେ ସମାନ୍ତରାଳ ସଂଯୋଗର ଗୋଟିଏ ପରିପଥ ଚିତ୍ର ମୁଁ ଏଠି ଅଙ୍କନ କରିଛି। ତ ଏଠି ଦେଖ, ଏଇଟା ହେଉଛି ବ୍ୟାଟେରୀ ଆଉ ଏଇଟା ହେଉଛି କ'ଣ କି ଏବଂ ଏଇଟା ହେଉଛି କ'ଣ ଏମିଟର, ଯାହାକି ବିଦ୍ୟୁତ୍ ସ୍ରୋତକୁ ମାପିବ। ଏବଂ ଦେଖ, ଏଠାରେ କ'ଣ ତିନୋଟି ପ୍ରତିରୋଧ ମୁଁ ଏକ୍ସ ଆଉ ୱାଇ ବିନ୍ଦୁରେ ଏଠି ମୁଁ ସମାନ୍ତର ଭାବରେ ସଂଯୋଗ କରିକି ରଖିଛି, ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମେ ପଙ୍କ୍ତି ସଂଯୋଗରେ ଆମେ କ'ଣ ପାଇଥିଲେ? ତ ସେଠି ଆମେ କ'ଣ ପାଇଥିଲେ? V equal to V1 plus V2 plus V3 ପାଇଥିଲେ ଏବଂ କ'ଣ R equal to R1 plus R2 plus R3 ଆମେ ପାଇଥିଲେ। ଏବଂ ଦେଖ, ଗୋଟେ ପଙ୍କ୍ତି ସଂଯୋଗରେ ବିଦ୍ୟୁତ୍ ସ୍ରୋତର ପରିମାଣ ସବୁ କ୍ଷେତ୍ରରେ ସମାନ ରହିବ। ମିନ୍ସ ସବୁ ପ୍ରତିରୋଧରେ କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ସମାନ ରହୁଥିଲା। ତ ଏଇଟା ଆମେ କ'ଣ ପଙ୍କ୍ତି ସଂଯୋଗରେ ଆମେ ପଢ଼ିଥିଲେ, ହଁ ନା ନାହିଁ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ସମାନ୍ତରାଳ ସଂଯୋଗ। ଦେଖ, ଏଠି କ'ଣ ଡିଫରେନ୍ସ ଦେଖ। ତ ସେଠାରେ ଦେଖ V1, V2, V3 ସବୁ ଅଲଗା ଆସୁଥିଲା, କିନ୍ତୁ ଏ କ୍ଷେତ୍ରରେ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ କ'ଣ ହେବ? ସବୁ କ୍ଷେତ୍ରରେ ଭୋଲ୍ଟ ମିଟର ଏଠି ସମାନ ଆସିବ। ମିନ୍ସ ତମର ବିଭବାନ୍ତର ଏଠି କ'ଣ ସମାନ ଆସିବ, ବୁଝା ପଡ଼ିଲା ନା? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଏକ୍ସ ଆଉ ୱାଇ ଏ ବିନ୍ଦୁ ମଧ୍ୟରେ ଆମେ କ'ଣ କରିବା? ଗୋଟିଏ ଭୋଲ୍ଟ ମିଟର ଆମେ ଏଠି ରଖିଦେବା, ବୁଝା ପଡ଼ୁଛି ନା? ଏକ୍ସ ଆଉ ୱାଇରେ ଆମେ କ'ଣ କରିବା? ଭୋଲ୍ଟ ମିଟର ନେବା, ତାର ପାଠାଙ୍କ ଆମେ ମାପିବା, ଠିକ୍ ଅଛି? ତ ସେହିପରି ନେକ୍ସଟ ଦେଖ, ମୁଁ ତୁମକୁ କ'ଣ କହିଲି? ଏଠି ସବୁ କ୍ଷେତ୍ରରେ ବିଭବାନ୍ତର ସମାନ ଆସିବ। ଯଦି ଆମେ କରିବା R1, ଦେଖ ଏଇ ଯେଉଁ R1 ପ୍ରତିରୋଧ ଏ ପାଖରେ ଯଦି ଆମେ ଗୋଟେ ଭୋଲ୍ଟ ମିଟର ରଖିକି ମାପିବା, ତ ସେହିପରି R2ରେ ମଧ୍ୟ ଆମେ ଭୋଲ୍ଟ ମିଟର ରଖିକି ମାପିବା, ତ ସେହିପରି R3ରେ ମଧ୍ୟ ଆମେ ଗୋଟେ ଭୋଲ୍ଟ ମିଟର ରଖିକି ମାପିବା। ତାହେଲେ ତୁମେ ଏଠି ନୋଟିସ୍ କରିବ ଯେ କ'ଣ ସବୁ କ୍ଷେତ୍ରରେ ବିଭବାନ୍ତର ସେମ୍ ହିଁ ଆସିବ, ବିଭବାନ୍ତର ଯେଉଁ ମାପ କ'ଣ ସମାନ ହିଁ ଆସିବ, ବୁଝା ପଡ଼ିଲା ନା? ତାହେଲେ ଏଠି ଆମେ କ'ଣ ପାଇଲେ? ସମାନ୍ତରାଳ ସଂଯୋଗରେ ସବୁ କ୍ଷେତ୍ରରେ ବିଭବାନ୍ତର ଭି ହେଉଛି ସମାନ ହିଁ ରହିବ, ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଦେଖ, ଆମେ କ'ଣ କରିବା ସମାନ୍ତରାଳ ସଂଯୋଗରେ? ଦେଖ, ଏଠି ଆମର କ'ଣ ଅଛି? ଏମିଟର ଅଛି। ତ ଏମିଟର ଦ୍ୱାରା ତାର ପାଠାଙ୍କ ଆମେ ମାପିଦେବା, ତାକୁ ଆମେ କ'ଣ ବିଦ୍ୟୁତ୍ ସ୍ରୋତ ଆଇ ନେଇଯିବା, ବୁଝା ପଡ଼ିଲା? ତାକୁ ଆମେ କ'ଣ ନେବା? ଆଇ ନେଇଯିବା। ଦେଖ, ଏଇଟା ଥିଲା ତୁମର କ'ଣ ପଙ୍କ୍ତି ସଂଯୋଗ। ତାହେଲେ ବର୍ତ୍ତମାନ ଦେଖ, ଏଠାରେ କ'ଣ ଏମିଟରର ପାଠାଙ୍କୁ ଯଦି ଆମେ ମନେକର ଆଇ ନେଇଯିବା ଆଉ ବିଭବାନ୍ତର ହେଉଛି କ'ଣ ଭି। ତ ନେକ୍ସଟ ଦେଖ, ଆମେ କ'ଣ କରିବା? ଏ ଯେଉଁ ଏମିଟରକୁ ଆମେ ସବୁ କ୍ଷେତ୍ରରେ ରଖିକି ଆମେ ମାପିବା। ମାନେ ଦେଖ, ପ୍ରତିରୋଧ R1 ପ୍ରତିରୋଧ ପାଖରେ ଆମେ ଗୋଟେ ଏମିଟର ରଖିକି ମାପିବା, ତ ସେହିପରି R2 ପ୍ରତିରୋଧରେ ଗୋଟେ ଏମିଟର ରଖିକି ମାପିବା ଏବଂ R3 ପ୍ରତିରୋଧରେ ଗୋଟେ ଏମିଟର ରଖିକି ଆମେ ମାପିବା। ତାହେଲେ ତୁମେ ଏଠି ଦେଖିବ ଯେ କ'ଣ ସବୁ କ୍ଷେତ୍ରରେ ବିଦ୍ୟୁତ୍ ସ୍ରୋତର ଯେଉଁ ପରିମାଣ ସମାନ ଆସିବ ନାହିଁ, ଏଠି କ'ଣ ସବୁ କ୍ଷେତ୍ରରେ ଅଲଗା ହିଁ ଆସିବ। ମିନ୍ସ ଦେଖ, ଯଦି ଆକୁ ଆମେ R1 ପ୍ରତିରୋଧରେ ଯଦି ଆମେ ଗୋଟେ ଏମିଟର ରଖିକି ମାପିବା, ତାକୁ ଆମେ ନାଁ ଦେଇଦେବା I1 ଦେବା। ତ ସେହିପରି ଏଇଠି I2 ଲେଖିବା, ଏଟାକୁ ଆମେ କ'ଣ I3 ଲେଖିବା, ବୁଝା ପଡ଼ିଲା ନା? ତ ସବୁ କ୍ଷେତ୍ରରେ କ'ଣ ତମର ଏଠି ବିଦ୍ୟୁତ୍ ସ୍ରୋତର ପରିମାଣ ସମାନ ଆସିବ ନାହିଁ। ଏବଂ ତମେ ନୋଟିସ୍ କରିବ ଯେ କ'ଣ ଏଠି ଆମର ଦେଖ ସମୁଦାୟ ବିଦ୍ୟୁତ୍ ସ୍ରୋତ ଯେଉଁ ଆମର ଆସିଲା ଆଇ, ତ ଏଠି ତମେ କ'ଣ I equal to କ'ଣ ପାଇବ? I1 plus I2 plus I3 ଏମିତି ତମେ ପାଇବ, ବୁଝା ପଡ଼ିଲା ନା? ଦେଖ, ଆମେ ପଙ୍କ୍ତି ସଂଯୋଗରେ ବିଦ୍ୟୁତ୍ ସ୍ରୋତର ପରିମାଣ ସମାନ ରହୁଥିଲା, କିନ୍ତୁ ଏଠି ଦେଖ ବିଦ୍ୟୁତ୍ ସ୍ରୋତର ପରିମାଣ ସବୁ କ୍ଷେତ୍ରରେ ଅଲଗା ଆସିବ। ଏବଂ ଏଠି କ'ଣ? ସମୁଦାୟ ବିଦ୍ୟୁତ୍ ସ୍ରୋତର ପରିମାଣ ପ୍ରତ୍ୟେକ ପ୍ରତିରୋଧର ଯେଉଁ ବିଦ୍ୟୁତ୍ ସ୍ରୋତର ପରିମାଣର ସମଷ୍ଟି ସହିତ ସମାନ ରହିବ। ବୁଝା ପଡ଼ିଲା ନା? ଦେଖ, ଆମର ବହିରେ ଦେଇଛି, ଅର୍ଥାତ୍ ପରିପଥର ସମୁଦାୟ ବିଦ୍ୟୁତ୍ ସ୍ରୋତ ଆଇ ତିନୋଟି ପ୍ରତିରୋଧରେ ପ୍ରବାହିତ ହେଉଥିବା ପୃଥକ ପୃଥକ ବିଦ୍ୟୁତ୍ ସ୍ରୋତର ସମଷ୍ଟି ସହିତ ସମାନ। ବୁଝା ପଡ଼ିଲା? ମୁଁ ତୁମକୁ କହିଲି କ'ଣ? ସମୁଦାୟ ବିଦ୍ୟୁତ୍ ସ୍ରୋତର ପରିମାଣଟା ତିନୋଟି ପ୍ରତିରୋଧରେ ସୃଷ୍ଟି ହେଉଥିବା ବିଦ୍ୟୁତ୍ ସ୍ରୋତ, ମିନ୍ସ ପୃଥକ ପୃଥକ ବିଦ୍ୟୁତ୍ ସ୍ରୋତର ସମଷ୍ଟି ସହିତ ସମାନ ରହିବ। ମିନ୍ସ I equal to କ'ଣ? I 1 plus I 2 plus I 3 ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଇଛି ଦେଖ, ଏହି ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ଆର୍ ହଉ, ଓମ୍ଙ୍କ ନିୟମ ଅନୁସାରେ I equal to V by R। ଦେଖ, ଯଦି ଆମେ ମନେକର ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧକୁ ଯଦି ଆମେ କ'ଣ ଆର୍ ନେଇଯିବା, ତାହେଲେ ଦେଖ, ଏଠାରେ ଆମେ ଓମ୍ଙ୍କ ନିୟମରେ କ'ଣ ପଢ଼ିଥିଲେ? R equal to V by I ଆମେ ପଢ଼ିଥିଲେ। ତାହେଲେ ଏଠି I equal to କ'ଣ ହେବ? ଭି ବାଇ ଆର୍ ହେଇଯିବ। ବୁଝା ପଡ଼ିଲା ନା? ତ ଏଠି କ'ଣ I equal କ'ଣ ହେଲା? ଭି ବାଇ ଆର୍। ଠିକ୍ ଅଛି ନା? ତ ସେହିପରି ଦେଖ, ଏଠି ଆମର କ'ଣ ସବୁ କ୍ଷେତ୍ରରେ ବିଦ୍ୟୁତ୍ ସ୍ରୋତର ପରିମାଣ ଅଲଗା ଅଲଗା ଆସିଲା, means I 1, I 2, I 3, ହଁ ନା ନାହିଁ? ତାହେଲେ ଦେଖ, ଓମ୍ଙ୍କ ନିୟମ ଅନୁସାରେ I 1 କ'ଣ ହେବ? ଭି ବାଇ ଆର୍ 1 ହେବ। ତ ସେହିପରି I 2 କ'ଣ ହେବ? ଭି ବାଇ ଆର୍ 2 ହେବ ଏବଂ I 3 କ'ଣ ହେବ? ଭି ବାଇ ଆର୍ 3 ହେବ। ଦେଖ, ଏଠି ନୋଟିସ୍ କର, ସବୁ କ୍ଷେତ୍ରରେ କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ଅଲଗା ଏବଂ R 1, R 2, R 3 ତିନୋଟି ପ୍ରତିରୋଧ ଏଠି ଆମର ନିଆହେଇଛି। ଏବଂ ଦେଖ, ଯେଉଁ ଭି ରହିଲା, ମିନ୍ସ କ'ଣ ଯେଉଁ ବିଭବାନ୍ତର ଦେଖ ସବୁ କ୍ଷେତ୍ରରେ ସମାନ। ଏଠି ଦେଖ, V 1, V 2, V 3 ଲେଖା ହେଇନି କାହିଁକି? ଏଠାରେ କ'ଣ ସବୁ ପ୍ରତିରୋଧରେ ବିଭବାନ୍ତର ସମାନ ହିଁ ରହିବ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ କ'ଣ ଲେଖା ହେଇଛି? ଭି ହିଁ ଲେଖା ହେଇଛି। ତ ବର୍ତ୍ତମାନ ଦେଖ, ଏସବୁ ଭ୍ୟାଲ୍ୟୁ ଯଦି ଆମେ ଏଇଠି ଯଦି ପ୍ରୟୋଗ କରିବା, ତାହେଲେ ଦେଖ, ଏଠି ଆମେ କ'ଣ ପାଇଲେ? ଏ ପାଖରେ ଆମେ କ'ଣ ପାଇଲେ? I equal to I 1 plus I 2 plus I 3। ତ ସେମିତି ଆମର ରହିବ। ତାହେଲେ ଏଠି ଆମର ତିନୋଟି ପ୍ରତିରୋଧ ଅଛି, ତ ତା ଆନ୍ସର କ'ଣ? I 1 plus I 2 plus I 3 ଲେଖିଲେ। ତାହେଲେ ଦେଖ, I equal to କ'ଣ? ଭି ବାଇ ଆର୍ ନା ନାହିଁ? ତ ଏଠି ଲେଖିବା କ'ଣ ହେଲେ? ଭି ବାଇ ଆର୍ ଲେଖିବା। ତ ସେହିପରି ଦେଖ, I 1 means କ'ଣ? ଭି ବାଇ ଆର୍ 1 ହେବ। ତ ସେହିପରି ନେକ୍ସଟ I 2 means କ'ଣ? ଭି ବାଇ ଆର୍ 2 ହେବ। ନେକ୍ସଟ I 3 means କ'ଣ? ଭି ବାଇ ଆର୍ 3 ହେବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଯଦି ଆମେ ଏ ରାଇଟ୍ ସାଇଡ଼୍ରେ ଆମେ ଭି କୁ ଯଦି ଆମେ କମନ୍ ବାହାର କରିବା, କମନ୍ ବାହାର କରିଦେଲେ କ'ଣ ରହିବ ଏଠି? ଯଦି ଭି କମନ୍ ବାହାରିଲା ମିନ୍ସ କ'ଣ? 1 ବାଇ ଆର୍ 1 ରହିବ, ପ୍ଲସ୍ 1 ବାଇ ଆର୍ 2 ରହିବ, ପ୍ଲସ୍ 1 ବାଇ ଆର୍ 3 ରହିବ। ତ ସେହିପରି ତୁମର ଏଠି କ'ଣ ଅଛି? ଭି ବାଇ ଆର୍ ଅଛି। ତାହେଲେ ଏଠି ଆମର କ'ଣ ଭି କୁ ଭି ଆମର କ୍ୟାନସଲ୍ ହେଇଗଲା। ତାହେଲେ ରହିଲା 1 by R equal to 1 by R 1 plus 1 by R 2 plus 1 by R 3 ରହିଲା। ବୁଝା ପଡ଼ିଲା? ମିନ୍ସ ଏଠି ଆମେ କ'ଣ ପାଇଲେ? 1 by R equal to 1 by R 1 plus 1 by R 2 plus 1 by R 3 ଆମେ ପାଇଲେ। ଦେଖ, ଆମେ ପଙ୍କ୍ତି ସଂଯୋଗରେ ଆମେ କ'ଣ ପାଇଥିଲେ? R equal to R 1 plus R 2 plus R 3 ଆମେ ପାଇଥିଲେ, ହଁ କି ନାହିଁ? କିନ୍ତୁ ଏଠି ଆମେ କ'ଣ ପାଇଲେ? ପ୍ରତିରୋଧର ବିଲୋମୀ। ଏଠି କ'ଣ ସମୁଦାୟ ପ୍ରତିରୋଧର ବିଲୋମୀ ତାର ସମସ୍ତ ପ୍ରତିରୋଧର ବିଲୋମୀର ସମଷ୍ଟି ସହିତ ସମାନ ଆମେ ପାଇଲେ। ବୁଝା ପଡ଼ିଲା ନା? ଦେଖ, ଏଠି ଆମର ଦେଇଛି, ଏଥିରୁ ତୁମେ ଏହି ସିଦ୍ଧାନ୍ତରେ ପହଞ୍ଚିବ ଯେ ପ୍ରତିରୋଧର ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧର ବିଲୋମୀ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲୋମୀର ସମଷ୍ଟି ସହିତ ସମାନ। ମୁଁ ତୁମକୁ କହିଲି। ତ ଏଠି ଆମେ କ'ଣ ପାଇଲେ? ସମୁଦାୟ ପ୍ରତିରୋଧର ବିଲୋମୀ ସମ୍ପୃକ୍ତ ପ୍ରତିରୋଧର ବିଲୋମୀର ସମଷ୍ଟି ସହିତ ସମାନ। ମିନ୍ସ କ'ଣ? 1 by R equal to 1 by R 1 plus 1 by R 2 plus 1 by R 3। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଜାଣିଲେ କ'ଣ? ସମାନ୍ତରାଳ ସଂଯୋଗରେ ବିଭବାନ୍ତର ସବୁ କ୍ଷେତ୍ରରେ ସମାନ ରହିବ। ମିନ୍ସ ଦେଖ, ଯଦି ଆମେ ସବୁ ପ୍ରତିରୋଧ କ୍ଷେତ୍ରରେ ଆମେ ବିଭବାନ୍ତର ମାପିବା, ତିନୋଟି ଆମେ ପ୍ରତିରୋଧ ନେଲେ, ତ ତିନୋଟି ପ୍ରତିରୋଧ କ୍ଷେତ୍ରରେ ଆମେ କ'ଣ ବିଭବାନ୍ତର ଆମେ ମାପିବା। ବୁଝା ପଡ଼ିଲା? ତ ଦେଖ, ପ୍ରଥମ କ୍ଷେତ୍ରରେ ଆମେ କ'ଣ କରିବା? ବିଭବାନ୍ତର ମାପିବା। ଏବଂ ଦ୍ୱିତୀୟ କ୍ଷେତ୍ରରେ ଆମେ କ'ଣ କରିବା? ବିଭବାନ୍ତର ଏଠି ମଧ୍ୟ ମାପିବା। ଆଉ ତୃତୀୟ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା? ବିଭବାନ୍ତର ମାପିବା। ସବୁ କ୍ଷେତ୍ରରେ କ'ଣ ଆମେ ବିଭବାନ୍ତର ମାପିବା। ତାହେଲେ ଆମେ ପାଇବା କ'ଣ? ସବୁ କ୍ଷେତ୍ରରେ ବିଭବାନ୍ତର ଭିର ମୂଲ୍ୟ ସମାନ ହିଁ ଆସିବ। ନେକ୍ସଟ ଆମେ ଜାଣିଲେ କ'ଣ? ଏଠାରେ କ'ଣ I equal to I 1 plus I 2 plus I 3। Means ଦେଖ, ସବୁ କ୍ଷେତ୍ରରେ ବିଦ୍ୟୁତ୍ ସ୍ରୋତର ପରିମାଣ ସମାନ ରହିବ ନାହିଁ ଏବଂ କ'ଣ ସମୁଦାୟ ବିଦ୍ୟୁତ୍ ସ୍ରୋତର ପରିମାଣ ପ୍ରତ୍ୟେକ ବିଦ୍ୟୁତ୍ ସ୍ରୋତର ପରିମାଣର ସମଷ୍ଟି ସହିତ ସମାନ, ହଁ ନା ନାହିଁ? ପ୍ରତିରୋଧର ପ୍ରତ୍ୟେକ ବିଦ୍ୟୁତ୍ ସ୍ରୋତର ସମଷ୍ଟି ସହିତ ସମାନ ରହୁଛି। ନେକ୍ସଟ ଆମେ ପାଇଲେ କ'ଣ? ଏଠାରେ ଆମେ ପ୍ରତିରୋଧ କ'ଣ ପାଇଲେ? ଏଠାରେ ସମୁଦାୟ ପ୍ରତିରୋଧର ବିଲୋମୀ ପୃଥକ ହୋଇ ରହିଥିବା ପ୍ରତିରୋଧର ବିଲୋମୀର ସମଷ୍ଟି ସହିତ ସମାନ ହେଉଛି। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତମର କ'ଣ? ସମାନ୍ତରାଳ ସଂଯୋଗ। ଦେଖ, ଏଠି ଦେଇଛି, ମନେ ରଖ, ସଂଯୋଗରେ ଦୁଇ ବା ତତୋଧିକ ପ୍ରତିରୋଧ ରହିପାରିବ।
ଦେଖ, ସମାନ୍ତରାଳ ସଂଯୋଗରେ କ'ଣ ଏଠି ପ୍ରତିରୋଧ ଗୁଡ଼ାକ କ'ଣ ଦୁଇ ହେଇପାରେ କିମ୍ବା ତାଠାରୁ ଅଧିକ ମଧ୍ୟ ରହିପାରିବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏଠି ଦେଇଛି ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ଯେ କୌଣସି ପ୍ରତିରୋଧର ମୂଲ୍ୟ ଠାରୁ କମ୍। ଦେଖ, ଏଠି ଆମେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବା। ତ ଏଠି ଆମେ କ'ଣ ପାଇଲେ? 1 by R equal to 1 by R1 plus 1 by R2 plus 1 by R3 ପାଇଲେ। ମିନ୍ସ ଦେଖ, ସମୁଦାୟ ପ୍ରତିରୋଧର ବିଲମୀ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲମୀର ସମଷ୍ଟି ସହିତ ସମାନ ପାଇଲେ। ମିନ୍ସ ଏଠାରେ ତାର ଅର୍ଥ ହେଉଛି କ'ଣ? ଦେଖ, ସମୁଦାୟ ପ୍ରତିରୋଧର ଆର୍ ର ପରିମାଣ ପ୍ରତ୍ୟେକ ପ୍ରତିରୋଧର ପରିମାଣ ଠାରୁ କ'ଣ କମ୍ ହେବ। ବୁଝା ପଡ଼ିଲା? କାହିଁକି ଏଠି ତୁମର ବିଲମୀରେ ଆସିଛି। ତ ଏଠି ବିଲମୀରେ କ'ଣ ଆସିଲା ଆମର? 1 by R equal to 1 by R1 plus 1 by R2 plus 1 by R3 ଆସିଲା। ତାର ଅର୍ଥ କ'ଣ? ଏଠାରେ ସମୁଦାୟ ପ୍ରତିରୋଧ ଆର୍ କ'ଣ ହେବ? ସବୁ ପ୍ରତିରୋଧ ଠାରୁ କ'ଣ ହେବ? କମ୍ ହେବ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଘରେ ଯେଉଁ ସବୁ ବିଦ୍ୟୁତ୍ ସାମଗ୍ରୀ ବ୍ୟବହାର କରାଯାଏ ସେଗୁଡ଼ିକ ବିଦ୍ୟୁତ୍ ଲାଇନ୍ ସହ ସମାନ୍ତର ଭାବରେ ସଂଯୁକ୍ତ ହୋଇଥାଏ। ପ୍ରତିରୋଧର ସମାନ୍ତରାଳ ସଂଯୋଗର ଏହା ଏକ ଉଦାହରଣ। ଦେଖ, ଆମ ଘରେ ଯେଉଁ ବିଦ୍ୟୁତ୍ ସାମଗ୍ରୀ ଗୁଡ଼ାକ ଯେଉଁ ଆମେ ବ୍ୟବହାର କରୁଛେ, ଏକ୍ଜାମ୍ପଲ୍ ଦେଖ, ଫ୍ୟାନ୍ ହଉ କିମ୍ବା ଏଲଇଡି ବଲ୍ବ ହଉ କିମ୍ବା ହିଟର ହଉ କିମ୍ବା ଫ୍ରିଜ୍ ହଉ, ତ ଏସବୁଥିରେ କ'ଣ ସମାନ୍ତରାଳ ସଂଯୋଗ ହିସାବରେ ଲଗାଯାଏ। କାହିଁକି ଦେଖ, ଏକ୍ଜାମ୍ପଲ୍ ଯଦି ଆମେ ନେବା ହିଟର ନେବା, ତ ହିଟରକୁ ଦେଖ ଅଧିକ ପରିମାଣରେ ବିଦ୍ୟୁତ୍ ଦରକାର, ହଁ ନା ନାହିଁ? କିନ୍ତୁ ଦେଖ, ଗୋଟେ ଛୋଟ ଏଲଇଡି ବଲ୍ବକୁ କମ୍ ପରିମାଣରେ ବିଦ୍ୟୁତ୍ ସ୍ରୋତ ଦରକାର ପଡ଼ିବ। ତ ତେଣୁକରି କ'ଣ ଏଠି ଆମେ କ'ଣ ଜାଣିଲେ? ସବୁ କ୍ଷେତ୍ରରେ କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ଭିନ୍ନ ଭିନ୍ନ ନାହିଁ? ମିନ୍ସ ଦେଖ, ଏଲଇଡି ବଲ୍ବକୁ ଯେତିକି ବିଦ୍ୟୁତ୍ ସ୍ରୋତ ଦରକାର ତ ସେ ଅନୁସାରେ ବିଦ୍ୟୁତ୍ ପ୍ରବାହିତ ହେବ। ତ ସେହିପରି ହିଟରକୁ ଯେତିକି ପରିମାଣରେ ବିଦ୍ୟୁତ୍ ଦରକାର ସେ ଅନୁସାରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ତେଣୁକରି କ'ଣ ଘରେ ଯେଉଁ ଆମେ ବିଦ୍ୟୁତ୍ ସାମଗ୍ରୀ ବ୍ୟବହାର କରୁଛେ ତ ସେଥିରେ କ'ଣ ସମାନ୍ତରାଳ ସଂଯୋଗ କରାଯାଏ। କାହିଁକି? ପ୍ରତ୍ୟେକ ଉପକରଣକୁ ଭିନ୍ନ ଭିନ୍ନ ପରିମାଣରେ ବିଦ୍ୟୁତ୍ ସ୍ରୋତ ଯିବାକୁ ପଡ଼ିବ। ଠିକ୍ ଅଛି। ଦେଖ, ଆମେ ପଙ୍କ୍ତି ସଂଯୋଗରେ କ'ଣ ପଢ଼ିଥିଲେ? ପ୍ରତ୍ୟେକ କ୍ଷେତ୍ରରେ କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ସମାନ, କିନ୍ତୁ ଏଇଠି କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ସବୁ କ୍ଷେତ୍ରରେ ସମାନ ରହିବ ନାହିଁ, ହଁ ନା ନାହିଁ? ଏବଂ I equal କ'ଣ I1 plus I2 plus I3 ପାଇଲେ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଆମର ବହିରେ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ିକ ଅଛି। ତ ସେଇଟା କରିବା ପୂର୍ବରୁ ତ ଆମେ ଜାଣିବା ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ମଧ୍ୟରେ କ'ଣ ଡିଫରେନ୍ସ ଅଛି କିମ୍ବା ଏ ଦୁଇଟାକୁ ତୁଳନା କରିକି ଆମେ ବର୍ତ୍ତମାନ ଦେଖିବା। ତ ଦେଖ, ଏଇଟା ହେଉଛି କ'ଣ ପଙ୍କ୍ତି ସଂଯୋଗ ଆଉ ଏଇଟା ହେଉଛି କ'ଣ ସମାନ୍ତରାଳ ସଂଯୋଗ। ତ ପଙ୍କ୍ତି ସଂଯୋଗରେ କ'ଣ ଏଠାରେ ପ୍ରତିରୋଧ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଧାଡ଼ିରେ ଗୋଟିଏ ପ୍ରାନ୍ତକୁ ଅନ୍ୟ ପ୍ରାନ୍ତ ସଂଯୁକ୍ତ ହୋଇକି ରହିଥିବ ଏବଂ ସମାନ୍ତରାଳ ସଂଯୋଗରେ କ'ଣ ଏଠାରେ ପ୍ରତିରୋଧ ଗୁଡ଼ିକ ସମାନ୍ତର ଭାବରେ ସଂଯୁକ୍ତ ହୋଇକି ରହିଥିବ। ଦେଖ, ଏଠି କ'ଣ ଏକ୍ସ ଆଉ ୱାଇ ମଧ୍ୟରେ ତିନୋଟି ପ୍ରତିରୋଧ ସମାନ୍ତର ଭାବରେ ସଂଯୁକ୍ତ ହୋଇକି ରହିଛି। ତାହେଲେ ଦେଖ, ଏଇ ଯେଉଁ ପଙ୍କ୍ତି ସଂଯୋଗରେ ସବୁ କ୍ଷେତ୍ରରେ କ'ଣ ବିଭବାନ୍ତର ଭିର ମୂଲ୍ୟ ଅଲଗା ଆସିବ। ବୁଝା ପଡ଼ିଲା? ଏବଂ ଆମେ ପାଇଥିଲେ କ'ଣ V equal to V1 plus V2 plus V3 ଆମେ ପାଇଥିଲେ, ହଁ ନା ନାହିଁ? ଏବଂ ପଙ୍କ୍ତି ସଂଯୋଗରେ ବିଦ୍ୟୁତ୍ ସ୍ରୋତର ପରିମାଣ ସବୁ କ୍ଷେତ୍ରରେ ସମାନ ରହିବ। ମିନ୍ସ ଦେଖ, ପ୍ରତ୍ୟେକ ପ୍ରତିରୋଧରେ ବିଦ୍ୟୁତ୍ ସ୍ରୋତ ଆଇର ପରିମାଣ ସମାନ ରହିବ। ମିନ୍ସ କ'ଣ ଏଠାରେ ତୁମର ଆଇର ପରିମାଣ ସବୁ କ୍ଷେତ୍ରରେ ସମାନ, ହଁ ନା ନାହିଁ? ନେକ୍ସଟ ଆମେ ଆଉ କ'ଣ ପାଇଥିଲେ? ଆର୍। ତ ଏଠି ପ୍ରତିରୋଧ ଆର୍ ଇକ୍ୱାଲ୍ କ'ଣ ହେଉଥିଲା? R1 plus R2 plus R3 ଏମିତି ଆମର ରହିବ, ହଁ ନା ନାହିଁ? ଏଇଟା ହେଉଛି କ'ଣ ପଙ୍କ୍ତି ସଂଯୋଗ। ତ ନେକ୍ସଟ ଦେଖିବା କ'ଣ ସମାନ୍ତରାଳ ସଂଯୋଗ। ତ ଏଥିରେ ଆମେ କ'ଣ ଜାଣିଲେ? ଏଠାରେ ବିଭବାନ୍ତର ସବୁ କ୍ଷେତ୍ରରେ ସବୁ ପ୍ରତିରୋଧରେ କ'ଣ ବିଭବାନ୍ତର ସମାନ ରହିବ। ମିନ୍ସ ତୁମର ଏଠି ଭିର ଭ୍ୟାଲ୍ୟୁ ଏଠି ସମାନ ରହିବ, କିନ୍ତୁ ଏଠି ଅଲଗା ଆସୁଥିଲା, ଏଠି ସମାନ ରହିବ। ନେକ୍ସଟ ଏଠି ଯେଉଁ ଆମର କ'ଣ ବିଦ୍ୟୁତ୍ ସ୍ରୋତ ଆଇର ପରିମାଣ ଯେଉଁ ଆମେ ମାପିବା, ପ୍ରତ୍ୟେକ ପ୍ରତିରୋଧରେ କ'ଣ ବିଦ୍ୟୁତ୍ ସ୍ରୋତ ଆଇର ପରିମାଣ ଅଲଗା ଆସିବ। ମିନ୍ସ କ'ଣ ଦେଖ, ଏଠାରେ I equal କ'ଣ ହେବ? ସମୁଦାୟ ବିଦ୍ୟୁତ୍ ସ୍ରୋତର ପରିମାଣ କ'ଣ ହେବ? I1 plus I2 plus I3 ରହିବ। ଏବଂ ଏଠାରେ ପ୍ରତିରୋଧର କ'ଣ ବିଲୋମୀ ଲେଖିବା ଆମେ 1 by R equal to 1 by R1 plus 1 by R2 plus 1 by R3। ବୁଝା ପଡ଼ୁଛି? ମିନ୍ସ କ'ଣ ସମୁଦାୟ ପ୍ରତିରୋଧର ବିଲୋମୀ ସମ୍ପୃକ୍ତ ପ୍ରତିରୋଧର ବିଲୋମୀର ସମଷ୍ଟି ସହିତ ସମାନ, ହଁ ନା ନାହିଁ? ତ ଏତିକି ଆମେ ଜାଣିଲେ। ତ ବର୍ତ୍ତମାନ ଦେଖ, ଆମର ବହିରେ ଦେଇଛି, ତୁମେ ଦେଖିଛ ଯେ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ପରିପଥର ପ୍ରତି ଅଂଶରେ ଏକା ପରିମାଣରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ। ତେଣୁ ଗୋଟିଏ ବିଦ୍ୟୁତ୍ ବଲ୍ବ ଆଉ ହିଟରକୁ ପଙ୍କ୍ତି ସଂଯୋଗ କରନ୍ତି ନାହିଁ, କାରଣ ଏ ଦୁଇଟି ଉପକରଣକୁ ନିରାପଦରେ ଚାଲୁ ରଖିବା ପାଇଁ ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ୍ ସ୍ରୋତ ଦରକାର ହୁଏ। ତ ଆମେ ଜାଣିଲେ କ'ଣ ପଙ୍କ୍ତି ସଂଯୋଗରେ ସବୁ ପ୍ରତିରୋଧରେ କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ସମାନ ରହିବ। ଏଠି କ'ଣ ଆଇର ପରିମାଣ ସବୁ ପ୍ରତିରୋଧରେ ସମାନ ରହିବ। ତେଣୁକରି ଦେଖ, ଗୋଟିଏ ବଲ୍ବ, ଗୋଟିଏ ବିଦ୍ୟୁତ୍ ବଲ୍ବ ଆଉ ଗୋଟିଏ ହିଟରକୁ ଆମେ କେବେ ମଧ୍ୟ ପଙ୍କ୍ତି ସଂଯୋଗ କରିବା ନାହିଁ। କାହିଁକି ଦେଖ, ଯଦି ଆମେ ପଙ୍କ୍ତି ସଂଯୋଗ କରିବା, ବିଦ୍ୟୁତ୍ ସ୍ରୋତର ପରିମାଣ ସମାନ ହେଇଯିବ। ମିନ୍ସ ହିଟରକୁ ଯେତିକି ପରିମାଣରେ ବିଦ୍ୟୁତ୍ ଯିବ, ବିଦ୍ୟୁତ୍ ବଲ୍ବକୁ ମଧ୍ୟ ସେତିକି ପରିମାଣରେ ହିଁ ବିଦ୍ୟୁତ୍ ଯିବ, ଯାହାଫଳରେ କ'ଣ ତମର ବଲ୍ବଟା ନଷ୍ଟ ହୋଇଯିବ। କାହିଁକି? ହିଟରକୁ ଅଧିକ ପରିମାଣରେ କରେଣ୍ଟ ଦରକାର, କିନ୍ତୁ ବଲ୍ବକୁ କ'ଣ କମ୍ ପରିମାଣରେ ବିଦ୍ୟୁତ୍ କିମ୍ବା କରେଣ୍ଟ ଦରକାର ପଡ଼ିବ। ତେଣୁକରି କ'ଣ ଆମେ ବିଦ୍ୟୁତିକ ବଲ୍ବ କିମ୍ବା ହିଟରକୁ ଆମେ କ'ଣ କରିବା? ଆମେ ସମାନ୍ତରାଳ ସଂଯୋଗ କରିବା। କାହିଁକି? ସମାନ୍ତରାଳ ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧରେ ଆଇର ଭ୍ୟାଲ୍ୟୁ ଅଲଗା ରହିବ କିମ୍ବା କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ଅଲଗା ରହିବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ପଙ୍କ୍ତି ସଂଯୋଗର ଆଉ ଏକ ଅସୁବିଧା ହେଉଛି, ଯଦି ସଂଯୋଗର ଗୋଟିଏ ଉପକରଣ ଅଚଳ ହୋଇଯାଏ, ତାହେଲେ ସମୁଦାୟ ପରିପଥଟି ବିଚ୍ଛିନ୍ନ ହୋଇଯାଏ ଓ ଅନ୍ୟ କୌଣସି ଉପକରଣ କାର୍ଯ୍ୟ କରେ ନାହିଁ। ଦେଖ, ମୁଁ ତୁମକୁ ଆଗରୁ କହିଥିଲି, ପଙ୍କ୍ତି ସଂଯୋଗରେ ଆମର ଉପକରଣ ଗୁଡ଼ାକ କ'ଣ ପୁରା ଧାଡ଼ିରେ ଗୋଟିଏ ପରେ ଗୋଟିଏ ସଂଯୁକ୍ତ ହୋଇକି ରହିଥିବ। ତ ସେ ଭିତରୁ ମନେକର ଗୋଟିଏ ଯଦି ଖରାପ ହେଇଗଲା, ତାହେଲେ ସମୁଦାୟ ବିଦ୍ୟୁତ ପରିପଥଟି ପୁରା ତୁମର ନଷ୍ଟ ହୋଇଯିବ କିମ୍ବା ବିଚ୍ଛିନ୍ନ ହୋଇଯିବ। ଏକ୍ଜାମ୍ପଲ୍ ହେଲା କ'ଣ? ଲିଚୁ ଲାଇଟ୍। ତ ସେ ଭିତରୁ ଯଦି ଗୋଟିଏ ନଷ୍ଟ ହେଇଗଲା କିମ୍ବା ଖରାପ ହେଇଗଲା, ତାହେଲେ ସମୁଦାୟ ଲାଇଟ୍ ତୁମର କ'ଣ ଆଉ ଜଳିବ ନାହିଁ, ହଁ ନା ନାହିଁ? ତ ନେକ୍ସଟ ଦେଖ, ଅନ୍ୟ ପକ୍ଷରେ ଏଭଳି ଉପକରଣ ଗୁଡ଼ିକୁ ସମାନ୍ତରାଳ ଭାବରେ ସଂଯୁକ୍ତ କରାଯାଇପାରେ, କାରଣ ପରିପଥର ସମୁଦାୟ ବିଦ୍ୟୁତ୍ ସ୍ରୋତ ବିଭିନ୍ନ ଉପକରଣର ଆବଶ୍ୟକତା ଅନୁସାରେ ବିଭାଜିତ ହୋଇଥାଏ। ତାହେଲେ ଦେଖ, ଗୋଟିଏ ବୈଦ୍ୟୁତିକ ବଲ୍ବ ଆଉ ହିଟରକୁ ଆମେ କ'ଣ କରିବା? ସମାନ୍ତରାଳ ସଂଯୋଗ ହିସାବରେ ଆମେ ସଂଯୋଗ କରିବା। ତାହେଲେ ଯାଇ କ'ଣ ପ୍ରତ୍ୟେକ ଉପକରଣକୁ ଭିନ୍ନ ଭିନ୍ନ ପରିମାଣରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, ଯାହାଫଳରେ କ'ଣ ଆମର ଉପକରଣଟି ନଷ୍ଟ ହେବ ନାହିଁ। ଆହୁରି ମଧ୍ୟ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ଗୋଟିଏ ଉପକରଣ ବିଗିଡ଼ି ଗଲେ ମଧ୍ୟ ଅନ୍ୟ ଉପକରଣ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରିବ। ଦେଖ, ସମାନ୍ତରାଳ ସଂଯୋଗରେ ଏଠି ଆମର କ'ଣ ଗୋଟେ ସୁବିଧା ଦେଖ, ଯଦି ଗୋଟିଏ ଉପକରଣ ଯଦି ନଷ୍ଟ ହୋଇଗଲା, ତାହେଲେ ଅନ୍ୟ ଉପକରଣଟି ଠିକ୍ ଭାବରେ ହିଁ ଚାଲିବ। ତ କିନ୍ତୁ ଦେଖ, ପଙ୍କ୍ତି ସଂଯୋଗରେ କ'ଣ ଯଦି ଗୋଟିଏ ଖରାପ ହେଇଗଲା, ତାହେଲେ ସବୁ ଯାକ କ'ଣ ବିଚ୍ଛିନ୍ନ ଯାଉଥିଲା। କିନ୍ତୁ ଏଇଠି କ'ଣ ଦେଖ, ସମାନ୍ତରାଳ ସଂଯୋଗରେ ଗୋଟିଏ ଉପକରଣ ଯଦି ନଷ୍ଟ ହୋଇଗଲା କିମ୍ବା ଖରାପ ହେଇଗଲା, ତାହେଲେ ଅନ୍ୟ ଉପକରଣ ଗୁଡ଼ାକ କ'ଣ ଠିକ୍ ଭାବରେ ଚାଲିବ। ତ ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର କ'ଣ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ମଧ୍ୟରେ ତୁଳନା। ତ ବର୍ତ୍ତମାନ ଦେଖ, ଆମେ କେତୋଟି ଗାଣିତିକ ପ୍ରଶ୍ନର ସମାଧାନ କରିବା। ତ ବର୍ତ୍ତମାନ ଆମେ କରିବା ଉଦାହରଣ 8.10। ଦେଖ, ଏଠି କ'ଣ ଅଛି କ୍ୱେଶ୍ଚିନ୍? 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବରେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ ବୋଲି ପଚାରିଛି। ଏବଂ କ'ଣ ପଚାରିଛି? ଦେଖାଅ ଯେ ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ସମତୁଲ୍ୟ ପ୍ରତିରୋଧ କମ୍ ଅଟେ। ଦେଖ, ଏଠି କ'ଣ ଅଛି? ସମାନ୍ତରାଳ ସଂଯୋଗ ହିସାବରେ ଏଠି ଆମର କ'ଣ ଦୁଇଟି ପ୍ରତିରୋଧ ଅଛି। ମିନ୍ସ ଦେଖ, ଆମେ ନେଇଯିବା R1 equal to କ'ଣ 1 ଓମ୍ ଲେଖିବା। ତ ସେହିପରି କ'ଣ ଆଉ ଗୋଟେ ପ୍ରତିରୋଧ ହେଲା R2 equal to ଲେଖିବା 3 ଓମ୍। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି କ'ଣ ପଚାରିଲା? ସମତୁଲ୍ୟ ପ୍ରତିରୋଧ। ମିନ୍ସ ଆମେ କ'ଣ ବାହାର କରିବା? ଏଠି ଆର୍ ର ମୂଲ୍ୟ ଆମେ ବାହାର କରିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ସମାନ୍ତରାଳ ସଂଯୋଗରେ ପ୍ରତିରୋଧର ଫର୍ମୁଲା ହେଉଛି କ'ଣ? ମିନ୍ସ କ'ଣ 1 by R equal to 1 by R1 plus 1 by R2 ହେବ। ତାହେଲେ ଦେଖ, ଏଠାରେ କ'ଣ 1 ବାଇ ଆର୍ ୱାନ୍ର ଭ୍ୟାଲୁ ହେଉଛି କେତେ? 1। ଏବଂ 1 ବାଇ ଆର୍ ଟୁର ଭ୍ୟାଲୁ ହେଉଛି କେତେ? 3। ତାହେଲେ ଏଠି କ'ଣ ହେବ? ଲସାଗୁ ହେଲା 3, ତାହେଲେ ଏଠି 3 ରହିବ, ଏଠି 1 ରହିବ। ମିନ୍ସ କେତେ ଆସିଲା? 4/3 ଆସିଲା, ହଁ ନା ନାଇଁ? ତ ଏଠି ଆମର କ'ଣ ଆସିଲା? 1 by R equal to 4/3। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ଏଇଟା ଓଲଟି ଯିବ, ମିନ୍ସ କ'ଣ 3/4 ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି ଆମର ଯେଉଁ ପଚାରିଲା କ'ଣ? ଦେଖାଅ ଯେ ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ସମତୁଲ୍ୟ ପ୍ରତିରୋଧ କମ୍ ଅଟେ କହିଲା। ମିନ୍ସ ଦେଖ, ଏଠି କ'ଣ 3/4। ମିନ୍ସ ଆମେ କ'ଣ କରିବା? 4କୁ ଆମେ 3 ହରିବା, ମିନ୍ସ 4 ଶୂନ୍ୟ 0 ହେବ। ନେକ୍ସଟ 3, ତାହେଲେ ଦଶମିକ ପଡ଼ିଲେ 0। ନେକ୍ସଟ 4 ସତାଙ୍ଗ 28, ନେକ୍ସଟ 2 ରହିଲା, ତ ଏଠି 0 ଦେବା, 4 ପଞ୍ଚାଙ୍ଗ 20। ତାହେଲେ କେତେ ଆସିଲା? 0.75। ତ ଏଠି ଆମର ପ୍ରତିରୋଧ କେତେ ଆସିଲା? 0.75 ଓମ୍ ଆସିଲା। ତ ଏଠି ଆମର ପ୍ରମାଣ ହେଇଗଲା। ତ ଏଠି କ'ଣ କହିଲା? ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ। ଦେଖ, ଏଠି ଗୋଟିଏ ପ୍ରତିରୋଧ ହେଲା R1 ହେଲା 1 ଓମ୍ ଥିଲା ଏବଂ ଆଉ ଗୋଟିଏ ପ୍ରତିରୋଧ R2 କ'ଣ 3 ଓମ୍। ତାହେଲେ ଏଠି ଆମର ସମତୁଲ୍ୟ ପ୍ରତିରୋଧ କିମ୍ବା ସମୁଦାୟ ପ୍ରତିରୋଧ କ'ଣ ଆସିଲା? 0.75 ଓମ୍ ଆସିଲା। ମିନ୍ସ କ'ଣ ଏ ଦୁଇଟି ଠାରୁ କ'ଣ ହେଲା ଏଠାରେ ସମୁଦାୟ ପ୍ରତିରୋଧ କିମ୍ବା ସମତୁଲ୍ୟ ପ୍ରତିରୋଧର ଭ୍ୟାଲୁ କ'ଣ ଆସିଲା? କମ୍ ଆସିଲା। ବୁଝା ପଡ଼ିଲା ନା? ତ ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତ ବର୍ତ୍ତମାନ ଆମେ କରିବା ଏକ୍ଜାମ୍ପଲ୍ 8.11। ତ ଦେଖ, ଏଠି କ'ଣ ଅଛି? R1, R2, R3ର ମୂଲ୍ୟ ଯଥାକ୍ରମେ 5 ଓମ୍, 10 ଓମ୍, 30 ଓମ୍। ତ ଏଗୁଡ଼ିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସମାନ୍ତରାଳ ଭାବରେ ସଂଯୋଗ କରାଯାଇଛି। ଦେଖ, ଏଠାରେ ମୁଁ ଗୋଟେ ପରିପଥ ଅଙ୍କନ କରିଛି। ତ ଏଠି କ'ଣ ଦେଖ, 6 ଭୋଲ୍ଟ ବ୍ୟାଟେରୀ ସହିତ ତିନୋଟି ପ୍ରତିରୋଧ ଅଛି। ତ ତାର ଭ୍ୟାଲୁ ହେଉଛି କ'ଣ? 5 ଓମ୍, 10 ଓମ୍ ଆଉ 30 ଓମ୍। ତାହେଲେ ଦେଖ, ଏଠି ଏ ନମ୍ବର କ'ଣ ପଚାରିଲା? ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ ନିର୍ଣ୍ଣୟ କରିବା ପାଇଁ କହିଲା। ଦେଖ, ସମାନ୍ତରାଳ ସଂଯୋଗରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ବିଦ୍ୟୁତ୍ ସ୍ରୋତର ପରିମାଣ ଅଲଗା ଆସିବ। ମିନ୍ସ ଦେଖ, ଏଠାରେ R1 ହେଉଛି ଗୋଟେ ପ୍ରତିରୋଧ, R2 ଗୋଟେ ପ୍ରତିରୋଧ ଏବଂ R3 ହେଉଛି ଗୋଟେ ପ୍ରତିରୋଧ। ତାହେଲେ R1 କ୍ଷେତ୍ରରେ ଦେଖ, ମନେକର ବିଦ୍ୟୁତ୍ ସ୍ରୋତ ହେଉଛି କ'ଣ I1 ନେଇଯିବା। ତାହେଲେ ଆମେ ଜାଣିଛେ ଫର୍ମୁଲା ହେଉଛି କ'ଣ I equal to V by R, ହଁ ନା ନାହିଁ? ତାହେଲେ କ'ଣ ଏଠି I1 equal କ'ଣ ହେବ? V by R1 ହେବ। ଏଠି ଆମର କ'ଣ ପଚାରିଲା? ପ୍ରତି ପ୍ରତିରୋଧରେ ବିଦ୍ୟୁତ୍ ସ୍ରୋତର ପରିମାଣ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ଭି ମାନେ ଦେଖ ବିଭବାନ୍ତର ହେଉଛି କେତେ? 6 ଭୋଲ୍ଟ। ତ ଆମେ ଲେଖିବା 6 V by R1। ତ R1 means କ'ଣ? 5 ଓମ୍। ତ ଏଠି ଆମର କ'ଣ R1 ହେଲା 5 ଓମ୍। ତ ସେହିପରି R2 ହେଲା କେତେ? 10 ଓମ୍। ଏବଂ R3 ହେଲା କେତେ? 30 ଓମ୍। ଠିକ୍ ଅଛି ନା? ତାହେଲେ R1 ହେଉଛି କେତେ? 5 ଓମ୍। R1 ହେଉଛି କେତେ? 5 ଓମ୍। ବୁଝା ପଡ଼ିଲା? ତାହେଲେ ଏଠାରେ I1 equal to କେତେ ହେବ? 6 ବାଇ 5। ମିନ୍ସ ଆମେ କରିପାରିବା, 5କୁ ଆମେ 6ରେ ହରିବା, ତାହେଲେ 5 1 5 ହେବ, 1 ରହିଲା, ଦଶମିକ ପଡ଼ିଲେ ଶୂନ, ମିନ୍ସ 2 ହେବ। ତାହେଲେ ଏଠି କେତେ ଆସିଲା? 1.2। ତ ଏଠି ଲେଖିବା କ'ଣ? 1.2 ଏମ୍ପିୟର ହେବ। ବୁଝା ପଡ଼ିଲା ନା? ସେହିପରି ନେକ୍ସଟ ଆମେ କ'ଣ I2 ବାହାର କରିବା। ତ I2 equal କ'ଣ ହେବ? ଭି ବାଇ R2 ହେବ। ତାହେଲେ ଦେଖ, ଏଠି ଭି ହେଉଛି କେତେ ଆମର? 6 ଭୋଲ୍ଟ ବାଇ R2 ମାନେ କେତେ? 10 ଓମ୍। ତାହେଲେ ଦେଖ, 6 ବାଇ 10 ମାନେ ଆମର କେତେ ଆସିଲା? ଏଠି I2 equal କ'ଣ ହେବ? 0.6 ଏମ୍ପିୟର ହେବ, 0.6 ଏମ୍ପିୟର। ଠିକ୍ ଅଛି। ତ ସେହିପରି ନେକ୍ସଟ ଆମେ କ'ଣ I3 ବାହାର କରିବା। ତ I3 equal କ'ଣ ହେବ? ଭି ବାଇ R3 ହେବ। ତାହେଲେ ଭି ହେଲା 6 ଭୋଲ୍ଟ ଆଉ R3 ହେଉଛି କେତେ? 30 ଓମ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ କ୍ୟାନସେଲ୍ କରିବା। ତ 3ରେ କରିବା, 3 ଦଶାଙ୍ଗ 30 ହେବ, ଏଠି 3 ଦୁଣେ 6 ହେବ। ତାହେଲେ 2 ବାଇ 10 ମାନେ ଆମେ ଲେଖିବା କେତେ? 0.2 ଏମ୍ପିୟର। ବୁଝା ପଡ଼ିଲା ନା? ତାହେଲେ ଦେଖ, ପ୍ରତ୍ୟେକ ପ୍ରତିରୋଧରେ, ମିନ୍ସ ପ୍ରଥମ ପ୍ରତିରୋଧରେ ବିଦ୍ୟୁତ୍ ସ୍ରୋତ I କେତେ ଆସିଲା? 1.2 ଏମ୍ପିୟର ଆସିଲା। ସେହିପରି ଦ୍ୱିତୀୟ ପ୍ରତିରୋଧରେ ବିଦ୍ୟୁତ୍ ସ୍ରୋତ କେତେ ଆସିଲା? 0.6 ଏମ୍ପିୟର। ତ ସେହିପରି ତୃତୀୟ ପ୍ରତିରୋଧରେ ବିଦ୍ୟୁତ୍ ସ୍ରୋତ କେତେ ଆସିଲା? 0.2 ଏମ୍ପିୟର। ତ ନେକ୍ସଟ ନମ୍ବର ଦେଖ, ପରିପଥରେ ସମୁଦାୟ କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି? ମିନ୍ସ ଆମେ କ'ଣ କରିବା? ଏଠାରେ I equal to I1 plus I2 plus I3 ଆମେ କରିବା, ମିନ୍ସ ସମୁଦାୟ ବିଦ୍ୟୁତ୍ ସ୍ରୋତ ଆମେ ବାହାର କରିବା। ତାହେଲେ ଏଠି I1 ହେଉଛି କେତେ? I1 କେତେ ଆସିଲା? 1.2 ଆସିଲା। ପ୍ଲସ୍ I2 କେତେ ଆସିଲା? 0.6 ଆସିଲା। ନେକ୍ସଟ I2 କେତେ, I3 କେତେ ଆସିଲା? 0.2 ଆସିଲା। ତ ସବୁ ଯାକ ଯଦି ଆମେ ମିଶାଇବା କେତେ ଆସିବ? 2 ଏମ୍ପିୟରର କରେଣ୍ଟ ପ୍ରବାହିତ ହେଉଛି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ପରିପଥର ସମୂହ ପ୍ରତିରୋଧ କେତେ ବୋଲି ପଚାରିଛି। ତ ଦେଖ, ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ ମିନ୍ସ ଆମେ କ'ଣ କରିବା? 1 by R equal to 1 by R1 plus 1 by R2 plus 1 by R3 ଆମେ କରିବା। ତାହେଲେ ଦେଖ, 1 ବାଇ ଆର୍ ଇକ୍ୱାଲ୍ କ'ଣ ହେବ? 1 ବାଇ R1 ହେଉଛି କେତେ? 5 ଅଛି, ପ୍ଲସ୍ 1 ବାଇ R2 ମାନେ କେତେ? 10 ଅଛି। ନେକ୍ସଟ କ'ଣ? 1 ବାଇ R3 ମାନେ କେତେ ଅଛି? ଏଠି 30 ଲେଖିଦେବା। ତାହେଲେ ଏଠି ଲସାଗୁ ହେଲା କେତେ? 30। ତାହେଲେ କ'ଣ ହେବ? 5 ଛକ 30 ହେବ। ତ ଏଠି 6 ରହିବ। ନେକ୍ସଟ 10 ତିରିଶ ମିନ୍ସ ଏଠି 3 ରହିବ। ନେକ୍ସଟ ଏଠି 1 ରହିବ। ତାହେଲେ 6 7 9 10। ତ କେତେ ଆସିଲା? 10 ବାଇ 30। ତ ଏଠି 0 0 କ୍ୟାନସେଲ୍ ହେଲା। ତାହେଲେ ଦେଖ, ଏଠି କ'ଣ 1 ବାଇ ଆର୍ ଇକ୍ୱାଲ୍ ଟୁ ଆସିଲା 1 ବାଇ 3। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଆସିବ? 3 ଓମ୍ ହେବ। କେତେ ହେବ? 3 ଓମ୍। ଦେଖ, ଏଠି ଆମେ ଜାଣିଲେ କ'ଣ? ଦେଖ, ପ୍ରତ୍ୟେକ ପ୍ରତିରୋଧ ଠାରୁ ଏଠି ସମୁଦାୟ ପ୍ରତିରୋଧ ସାନ ଆସିଲା ନାହିଁ? ତ ଏ ପଏଣ୍ଟଟା ମୁଁ ତୁମକୁ କହିଥିଲି, ବୁଝା ପଡ଼ିଲା? ତାହେଲେ ଏଠି ଆର୍ କେତେ ଆସିଲା? ମିନ୍ସ ସମୁଦାୟ ପ୍ରତିରୋଧ କେତେ ଆସିଲା? 3 ଓମ୍ ଆସିଲା। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ 8.12। ତ ଦେଖ, ଏଠି କ'ଣ ଅଛି? ଏଠାରେ ଚିତ୍ର ଗୁଡ଼େ ଅଛି। ତ ଦେଖ, ଚିତ୍ର ଦେଖିପାରୁଛ। ତ ଏଠି କ'ଣ ଅଛି? R1, R2, R3, R4 ଆଉ R5 ଅଛି। ମିନ୍ସ ଏଠି କ'ଣ ପାଞ୍ଚଟି ପ୍ରତିରୋଧ ଅଛି। ଦେଖ, ଏଠି କ'ଣ ପ୍ରଥମ ଦୁଇଟି ପ୍ରତିରୋଧ ଏଠି କ'ଣ ସମାନ୍ତରାଳ ସଂଯୋଗ ହିସାବରେ ସଂଯୋଗ ହେଇକି ଅଛି। ଏବଂ ଦେଖ, R3, R4 ଆଉ R5 ଏ ତିନୋଟି ପ୍ରତିରୋଧ ମଧ୍ୟ କ'ଣ ସମାନ୍ତର ଭାବରେ ସଂଯୁକ୍ତ ହେଇକି ଅଛି। କିନ୍ତୁ ଦେଖ, ଏଇଟା ଆଉ ଏଇଟା ଦେଖ, ଏଇ ଦୁଇଟା କ'ଣ ତୁମର ପଙ୍କ୍ତି ସଂଯୋଗରେ ସଂଯୁକ୍ତ ହେଇକି ଅଛି। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି 1 ନମ୍ବର କ'ଣ ପଚାରିଲା? ପରିପଥର ସମୂହ ପ୍ରତିରୋଧ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ R1 ଆଉ R2 ଏଇ ଦୁଇଟି ପ୍ରତିରୋଧର ଆମେ କ'ଣ ବାହାର କରିବା? ସମୂହ ପ୍ରତିରୋଧ ବାହାର କରିବା। ତ ସେହିପରି ଏ ତିନୋଟି ପ୍ରତିରୋଧର ସମୂହ ପ୍ରତିରୋଧ ବାହାର କରିବା, ତାପରେ ଆମେ ଏ ଦୁଇଟି ମିଶାଇବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ପ୍ରଥମ ଦୁଇଟି କ'ଣ ସମାନ୍ତରାଳ ଭାବରେ ଅଛି। ତାହେଲେ ଏଠାରେ ସମୂହ ପ୍ରତିରୋଧ କ'ଣ ହେବ? ଦେଖ, ଫାଷ୍ଟ ଦେଖ, ମନେକର ଏହାର କ'ଣ ସମୂହ ପ୍ରତିରୋଧ R1 ଆଉ R2, ଆର ସମୂହ ପ୍ରତିରୋଧକୁ ଆମେ କ'ଣ ନେଇଯିବା? ପି ନେଇଯିବା। ତାହେଲେ ଏଠି କ'ଣ ହେବ? 1 by P equal to 1 by R1 plus 1 by R2 ହେବ। ତାହେଲେ ଦେଖ, ଏଠି 1 by R1 means କେତେ? 1। ଆଉ 1 by R2 ମାନେ କେତେ ଅଛି? 4 ଅଛି। ତାହେଲେ ଲସାଗୁ ହେଲା 4, ତ ଏଠି 4 ପ୍ଲସ୍ 1, ତାହେଲେ କେତେ ହେଲା? 5 ବାଇ 4 ଆସିଲା। ତ ଏଠି 1 by P equal କେତେ ଆସିଲା? 5 ବାଇ 4। ତାହେଲେ ପି ଇକ୍ୱାଲ୍ କ'ଣ ହେବ? 4 ବାଇ 5 ହେବ। ତାହେଲେ ଦେଖ, ଯଦି ଆମେ କରିବା 5କୁ ଆମେ କ'ଣ 4ରେ କରିବା, ତ 5 0 0, 4 ହେଲା ଦଶମିକ ପଡ଼ିଲା 0, ତ 5 ଅଷ୍ଟାଙ୍ଗ 40। ତାହେଲେ କେତେ ଆସିଲା? 0.8 ଆସିଲା। ତ ଏଠି କ'ଣ ଆମର ସମୂହ ପ୍ରତିରୋଧ ପି ମାନେ ଦେଖ, ଏଇ ଦୁଇଟା କ୍ଷେତ୍ରରେ ଆମର ସମୂହ ପ୍ରତିରୋଧ ପି କେତେ ଆସିଲା? 0.8 ଓମ୍ ଆସିଲା। ଠିକ୍ ଅଛି ନା? ତ ନେକ୍ସଟ ଆମେ କରିବା, ଦେଖ, ଏଇ ତିନୋଟି R3, R4 ଆଉ R5, ଏଇ ତିନୋଟି କ୍ଷେତ୍ରରେ କ'ଣ ସମୁଦାୟ ପ୍ରତିରୋଧ ବାହାର କରିବା। ତ ମନେକର ଦେଖ, ଏଠାରେ ସମୂହ ପ୍ରତିରୋଧକୁ ଯଦି ଆମେ କ୍ୟୁ ନେଇଯିବା, ତାହେଲେ 1 ବାଇ କ୍ୟୁ ଇକ୍ୱାଲ୍ କ'ଣ ହେବ? 1 by R3 plus 1 by R4 plus 1 by R5 ହେବ, ହଁ ନା ନାହିଁ? ତ ତାହେଲେ ଦେଖ, ଏଠି 1 ବାଇ R3 ମାନେ କେତେ? 3 ଅଛି। ନେକ୍ସଟ 1 ବାଇ R4 ହେଉଛି 2 ଅଛି। ନେକ୍ସଟ 1 ବାଇ R5 କେତେ ଅଛି? 6 ଅଛି। ତାହେଲେ ଏଠି ଲସାଗୁ ହେଲା 6। ତାହେଲେ 3 ଦୁଣେ 6 ମିନ୍ସ ଏଠି 2 ରହିବ, 2 ତିରିକି ଏଠି 3 ରହିବ, ଏଠି 1 ରହିବ। ତ କେତେ ଆସିଲା? 6 ବାଇ 6, ତାହେଲେ 1 ଆସିଲା। ହେଲା ତ? ଏଠି ଆମର କ'ଣ 1 by Q equal to 1 ଆସିଲା, ମିନ୍ସ ତୁମର କ୍ୟୁ ଇକ୍ୱାଲ୍ କ'ଣ 1 ଓମ୍ ଏଠି ଆସିଲା। ତାହେଲେ ଦେଖ, ଏଠି ଆମର କ'ଣ ପଚାରିଲା? ପରିପଥର ସମୂହ ପ୍ରତିରୋଧ ମିନ୍ସ କ'ଣ? ଆମେ ପୁରା ମୋଟ ପ୍ରତିରୋଧ ବର୍ତ୍ତମାନ ଆମେ ବାହାର କରିବା। ତାହେଲେ ଦେଖ, ଏ ଦୁଇଟିର ସମୂହ ପ୍ରତିରୋଧ କେତେ ଆସିଲା ଆମର ଏଠି? 0.8 ଆସିଲା। ଆଉ ଏ ତିନିଟାର ସମୂହ ପ୍ରତିରୋଧ କେତେ ଆସିଲା? 1 ଓମ୍ ଆସିଲା। ତ ବର୍ତ୍ତମାନ ଆମେ ଲେଖିବା ଆର୍ ମିନ୍ସ ସମୂହ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ, ଏଟାକୁ ଆମେ କ'ଣ ନେଇଥିଲେ? ପି ନେଇଥିଲେ। ଆଉ ଏଟାକୁ ଆମେ କ'ଣ ନେଇଥିଲେ? କ୍ୟୁ ନେଇଥିଲେ। ତାହେଲେ ପି ହେଲା 0.8 ଆଉ କ୍ୟୁ ହେଲା 1, ମିନ୍ସ 1.8 ଓମ୍ ହେଲା ତୁମର ସମୂହ ପ୍ରତିରୋଧ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ବି ନମ୍ବର, ପରିପଥରେ ସମୁଦାୟ କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି? ମିନ୍ସ ଆମେ କ'ଣ ବାହାର କରିବା? ଆଇ ବାହାର କରିବା। ତ ଆମେ ଜାଣିଛେ ଆଇର ଫର୍ମୁଲା ହେଉଛି କ'ଣ? ଭି ବାଇ ଆର୍। ତାହେଲେ ଭି ହେଉଛି ଆମର କେତେ? ଏଠାରେ ଭୋଲ୍ଟ ଦେଇଛି 6, ତାହେଲେ ଆମେ ଲେଖିବା 6 ବାଇ ଆର୍ ମାନେ ଆମର କେତେ ଆସିଲା? 1.8। ତ ଲେଖିବା ଏଠି 1.8। ତାହେଲେ ନେକ୍ସଟ ଦେଖ, 6 ବାଇ ଏଠି ଲେଖିଦେବା 18 ବାଇ 10 ଲେଖିବା। ତାହେଲେ ନେକ୍ସଟ କ'ଣ ହେବ? 6 ଇଣ୍ଟୁ 10 ବାଇ 18, ହଁ ନା ନାହିଁ? ତାହେଲେ ଆମେ କରିବା କ'ଣ? ଏଠାରେ 6 ତିରିକି 18 ହେଲା, ମିନ୍ସ 10 ବାଇ 3 ରହିଲା। କେତେ ରହିଲା? 10 ବାଇ 3। ତ ଏଟାକୁ ଯଦି ଆମେ ହରିବା, ତ 3କୁ ଆମେ 10ରେ ହରିବା, ତ 3 ତିରିକି 9, 1 ରହିଲା, ଦଶମିକ ପଡ଼ିଲେ 0, 3 ତିରିକି 9। ତ ତୁମର ଏମିତି କ'ଣ 3 3 ଚାଲିବ। ମିନ୍ସ ଆମେ ଲେଖିପାରିବା କ'ଣ? ତ ଏଠାରେ କ'ଣ I equal 3.33 ampere ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ପଚାରିଲେ କ'ଣ? ପରିପଥରେ ସମୁଦାୟ କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି, ମିନ୍ସ 3.33 ଏମ୍ପିୟରର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମର ସମାନ୍ତରାଳ ସଂଯୋଗ ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ତାକୁ ବେସ୍ କରିକି ଆମେ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ିକ ମଧ୍ୟ ଆମେ କରିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା। Thank you.